ରାଜ୍ୟରେ ନାରୀ ଆଜି ଅବହେଳିତ ହୋଇପଡ଼ିଛନ୍ତି ଏବଂ ଚାନ୍ଦବାଲିରୁ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟାର ଖବର ଆସିଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ ଦଳଗୁଡ଼ିକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଠି ଆପଣ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ, ଆପଣ ଦେଖୁଛନ୍ତି ଚାନ୍ଦବାଲିରେ ଯେଉଁ ଲଜ୍ଜା, ୟାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ବିଜୁ ଜନତା ଦଳ ବା ବିଜେଡି ବର୍ତ୍ତମାନ ଯାଉଛି। ଏ ସିଧାସଳଖ ଦୃଶ୍ୟ, ଲାଇଭ୍ ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ବାରମ୍ବାର ନାରୀ ନିର୍ଯାତନାର ଖବର ଆସୁଛି, ପ୍ରତ୍ୟେକ ଦିନ ନାବାଳିକାଙ୍କୁ ନିର୍ଯାତନାର ଖବର ଆସୁଛି, ୟାର ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ବିଜୁ ଜନତା ଦଳର କର୍ମୀମାନେ ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ବିଜୁ ଜନତା ଦଳର ଯିଏ ଯୁବ ବିଜୁ ଜନତା ଦଳର ଯିଏ ସଭାପତି ଏବଂ ଛାତ୍ର ଶାଖାର ଯିଏ ସଭାପତି, ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତା ସମସ୍ତେ ବର୍ତ୍ତମାନ ଆଗକୁ ଆଗକୁ ବଢ଼ୁଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯାଉଛନ୍ତି। ଓଡ଼ିଶାରେ କେବେ ଆଉ ନାରୀ ସୁରକ୍ଷିତ ହେବେ, ନାରୀ ଆଶ୍ୱସ୍ତ ହେବେ, କେବେ ନାରୀଙ୍କୁ ସୁରକ୍ଷା ଯୋଗାଇ ଦେବେ ସରକାର? ଏବଂ ନାବାଳିକା ପ୍ରତିଦିନ ନିର୍ଯାତନାର ଖବର ସାମ୍ନାକୁ ଆସୁଛି, ଗଣମାଧ୍ୟମର ଶିରୋନାମା ମଣ୍ଡନ କରୁଛି। କାହିଁକି ନାରୀଙ୍କୁ ସୁରକ୍ଷା ଯୋଗାଇ ପାରୁନାହାନ୍ତି ସରକାର? ବାରମ୍ବାର ଗତକାଲିର ରାତିର ଯେଉଁ ଖବର, ଚାନ୍ଦବାଲିର ବାଲିଗାଁରୁ ଭଦ୍ରକ ଜିଲ୍ଲାର ଇଏ ଖବର ସମସ୍ତଙ୍କୁ, ସାରା ରାଜ୍ୟବାସୀଙ୍କୁ ହତଚକିତ କରିଦେଇଛି। କାରଣ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ନାବାଳିକାଙ୍କୁ ଯେଭଳି ଭାବରେ ଦୁଷ୍କର୍ମ, ତାପରେ ହତ୍ୟା କରାଯାଇଛି, ୟା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଯାଉଛି।
ବାସଭବନ ଘେରାଉ କରାଯାଉଛି।
ସୌମ୍ୟରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆମେ ସୂଚନା ନେବା। ସୌମ୍ୟରଞ୍ଜନ, ବର୍ତ୍ତମାନ କ'ଣ ବିଜୁ ଜନତା ଦଳର ନେତାମାନଙ୍କ ପ୍ରତିକ୍ରିୟା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଯାଉଛନ୍ତି?
ଆପଣ ଦେଖୁଛନ୍ତି ଯେ ସିଧାସଳଖ ଭାବରେ ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି। ରାଜଭବନରୁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଡ଼କୁ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ସମସ୍ତେ ଆଗେଇ ଚାଲିଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ ଚାନ୍ଦବାଲିରେ ଲଜ୍ଜା ଦେଖିବାକୁ ମିଳିଲା, ଚାନ୍ଦବାଲିରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଗଲା, ତା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଇଏ ପ୍ରତିବାଦ ଆରମ୍ଭ ହୋଇଛି। ଏବଂ ଯୁବକମାନେ ରହିଛନ୍ତି, ଛାତ୍ର ନେତାମାନେ ରହିଛନ୍ତି, ଯୁବ ସଭାପତି ରହିଛନ୍ତି ଏବଂ ଆମେ ଟିକେ ରିଆକ୍ସନ ନେବା। ଯେଉଁଭଳି ଭାବରେ ଚାନ୍ଦବାଲିରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ସାରା ଓଡ଼ିଶାରେ ବର୍ତ୍ତମାନ ମହିଳାମାନେ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ।
ଦେଖନ୍ତୁ, ଆଗରୁ ପ୍ରତ୍ୟେକ ଦିନ 18 ମାସ ଭିତରେ 40,000ରୁ ଉର୍ଦ୍ଧ୍ୱ ଗଣଦୁଷ୍କର୍ମ ହତ୍ୟା ହେଇସାରିଲାଣି। ମହିଳା ଅସୁରକ୍ଷିତ ଥିଲେ, ନାରୀ ଅସୁରକ୍ଷିତ ଥିଲେ, ନାବାଳିକ ଅସୁରକ୍ଷିତ ଥିଲେ, କିନ୍ତୁ କୁନି ଝିଅ, 3-10 ବର୍ଷର କୁନି ଝିଅ ତୃତୀୟ ଶ୍ରେଣୀରେ ପାଠ ପଢୁଛି। ଆଜି ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ମଧ୍ୟ ନିରାପଦ ମନେ କରୁନାହାନ୍ତି। ଓଡ଼ିଶା ଆଜି ରେପ୍ କ୍ୟାପିଟାଲରେ ପରିଣତ ହେଇଗଲାଣି। ଓଡ଼ିଶାର ମୁଣ୍ଡ ଆଜି ନଇଁଗଲାଣି। ଆଜି ସମଗ୍ର ଓଡ଼ିଶା ଆଜି ନିନ୍ଦିତ, ଲଜ୍ଜିତ। ଏବଂ ଏତେ ଘଟଣା ଘଟିଲା ପରେ ମଧ୍ୟ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କିପରି ଭାବରେ ଆଜି ମଧ୍ୟ ସେ ଜାଗାରେ ବସିଛନ୍ତି? ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ଗୃହ ବିଭାଗରେ ଯେହେତୁ ଦାୟିତ୍ୱରେ ଅଛନ୍ତି, ଗୃହ ବିଭାଗ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଗଲାଣି, ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଜି ଖୋଲା ଆକାଶ ତଳେ ଅଭିଯୁକ୍ତମାନେ ବୁଲୁଛନ୍ତି, କିନ୍ତୁ ଜେଲରୁ କଏଦୀମାନେ ଖଲାସ ହେଇଯାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼େ ଅଛି? ପର୍ଯ୍ୟଟକ ସ୍ଥଳୀ ଆଜି ସବୁ ସେଇ ଜାଗା ଗୁଡ଼ିକୁ ଆଜି ରେପ୍ ଜାଗା ହେଇଗଲାଣି। ସେ ଜାଗାରେ ସବୁଠାରୁ ଅଧିକା ଦୁଷ୍କର୍ମ ହେଉଛି, ପର୍ଯ୍ୟଟନ ମାନେ ଆସୁନାହାନ୍ତି। ଏଭଳିଆ ସ୍ଥିତି ଦେଇକି ଓଡ଼ିଶା ଗତି କରୁଛି। ଏ ସ୍ଥିତିରେ ଆଉ ତିଳେ ମାତ୍ର ଗୋଟେ କ୍ଷଣ ମୁଖ୍ୟମନ୍ତ୍ରୀ ପଦରେ ରହିବାର ଆବଶ୍ୟକତା ନାହିଁ। କୌଣସି ନୈତିକ ଦୃଷ୍ଟିକୋଣରୁ ସେ ରହିବା ଉଚିତ ନୁହଁ। ତୁରନ୍ତ ସେଠରୁ ସିଏ ନିଜର ଇସ୍ତଫା ଦେଇକିନା ଏ ରାଜ୍ୟ ଛାଡ଼ିକି ପଳାନ୍ତୁ। ଏଭଳିଆ ପରିସ୍ଥିତି ବର୍ତ୍ତମାନ। ରୁହ ରୁହ ରୁହ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ସେଇ ଚାନ୍ଦବାଲିରେ ବିଜେପିର ମଣ୍ଡଳ ସଭାପତି ଗୋଟେ ଝିଅକୁ ରେପ୍ କଲେ, ସେବେ ଯେତେବେଳେ ବିଜେପି ଯଦି କଣ୍ଟ୍ରୋଲ କରିଥାନ୍ତା, ଏ ସରକାର ଯଦି ଆକ୍ସନ ନେଇଥାନ୍ତା, ଆଜି ଚାନ୍ଦବାଲିରେ ଗୋଟେ କୁନି ଝିଅ ପଚାରୁଛି, ଆଜ୍ଞା ମୋର ଦୋଷ କଣ, ମତେ ମୋର ଦୋଷ କଣ? ଆଜି ପଚାରୁଛି କୁନି ଝିଅ, ମୋହନ ସରକାର ଉତ୍ତର ଦିଅ। ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ରଣହୁଙ୍କାର ଦେଇଛି, ଲଜ୍ଜା ଲାଗିବା କଥା। ଧଉଳିରେ ନାବାଳିକା ଆଜିକାଲି ତୃତୀୟ ଶ୍ରେଣୀ 10 ବର୍ଷର ଛୁଆ ନାବାଳିକା, ସେଠି ଗୋପାଳପୁରରେ ନାବାଳିକା, ଏଠି ଶହୀଦ ନଗରରେ ନାବାଳିକା। ଓଡ଼ିଶାର ଲଜ୍ଜା ଏବେ ପାଲଟିଛନ୍ତି ମୋହନ ମାଝୀ ଆଉ ପ୍ରଭାତୀ ପରିଡ଼ା। ବେଲଜ୍ଜାଙ୍କ ଭଳିଆ, ଅଲଜ୍ଜାଙ୍କ ଭଳିଆ ପ୍ରଭାତୀ ପରିଡ଼ା ବାଇଟ୍ ଦଉଛନ୍ତି, ଆମେ ତ୍ୱରିତ ପଦକ୍ଷେପ ନେଉଛୁ। ଏଇଟା ତ୍ୱରିତ ପଦକ୍ଷେପର ଫଳ ଆଜ୍ଞା। କହି ରଖିବାକୁ ଚାହୁଁଛୁ, ଏଇଟା ଆଜି ଆମେ ଟ୍ରେଲର ଦେଖାଉଛୁ। ପୁଣି ସରକାରଙ୍କୁ ଏସ୍ଆଇ ପେପର ଲିକ୍ ଭଳିଆ ଏଇ ନାବାଳିକା ମହିଳାଙ୍କର ଗଣଦୁଷ୍କର୍ମ ପ୍ରତି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପ୍ରଶ୍ନ ପଚାରିବ, ଉତ୍ତର ପାଇଁ ସରକାର ତେୟାର ରୁହନ୍ତୁ।
ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ ଯୁବ ସଭାପତି ରହିଛନ୍ତି, ବିଜୁ ଜନତା ଦଳର ଛାତ୍ର ସଭାପତି ରହିଛନ୍ତି ଏବଂ ତାଙ୍କ ନେତୃତ୍ୱରେ କେମିତି ମୋହନ ମାଝୀଙ୍କର ସରକାରୀ ବାସଭବନ, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରାଯାଉଛି। ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ଯୁବ ସଭାପତି ରହିଛନ୍ତି ଚିନ୍ମୟ ସାହୁଙ୍କ ନେତୃତ୍ୱରେ ଇଏ ଆନ୍ଦୋଳନ ବର୍ତ୍ତମାନ ସମୟରେ ଆଗକୁ ବଢୁଛି ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁ ଡାକରା ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ, ଆପଣ ସିଧାସଳଖ ଭାବରେ ଇଏ ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ବ୍ୟାରିକେଡ ଭାଙ୍ଗି ବିଜୁ ଜନତା ଦଳ ନେତା ଆଉ କର୍ମୀ ଆଗକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଗୋଟିଏ ପଟେ ବିଜୁ ଜନତା ଦଳର କର୍ମୀଙ୍କ ସହିତ ପୁଲିସର ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ ପରିସ୍ଥିତିରେ କେଉଁଭଳି ଭାବରେ ପୋଲିସ ବ୍ୟାରିକେଡକୁ ଅଟକାଇବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି। ନିଜେ ପୋଲିସ ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ଇଏ ଅବସ୍ଥା ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟର ଚିତ୍ର ରହିଛି। ଯୁବ ସଭାପତି ଯିଏ ରହିଛନ୍ତି ବିଜୁ ଜନତା ଦଳର ଚିନ୍ମୟ ସାହୁ, ତାଙ୍କ ନେତୃତ୍ୱରେ ଇଏ ଲଢ଼େଇ କରାଯାଉଛି। ଇଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ବିଜୁ ଜନତା ଦଳର ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ରାଜ୍ୟରେ ଯେହେତୁ ମହିଳା ଆଉ ଛାତ୍ରୀ ଅସୁରକ୍ଷିତ, ତେଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଜ୍ଞା, ଏଇଟା ପୋକ୍ସୋ ସରକାର, ଏ ସରକାର ନାଁ ଦିଆହବ ପୋକ୍ସୋ। ଯେତେବେଳେ ଏମାନେ ନାବାଳିକାକୁ ଆଙ୍କ ସରକାରରେ ଏଭଳିଆ ଗଣଧର୍ଷଣ ହଉଛି, ଗ୍ୟାଙ୍ଗ ରେପ୍ ହେଇକି ଛୁଆଟାକୁ ମାରି ଦିଆଯାଇଛି, ତ ଏ ସରକାରକୁ ଆଉ ନିର୍ଯାତନା ସରକାର ନୁହଁ, ପୋକ୍ସୋ ସରକାର, ଆ ନାଁ ହେଲା ପୋକ୍ସୋ ସରକାର। ତେଣୁ ଏ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆହ୍ୱାନ ଦଉଛି, ନିଦରୁ ଭାଙ୍ଗ। ଇଏ କ୍ୟାପିଟାଲ ଆଜି ଦେଖନ୍ତୁ, ଇଏ ତେଲରେ ପରିଣତ ହେଇଛି। ଆଗାମୀ ଦିନରେ ପିକ୍ଚର ହବ, ଇଏ ସରକାର ଦେଖିବେ। ଯଦି ନିଦ ନ ଭାଙ୍ଗୁଛି, ଆମେ ନିଦ ଭଙ୍ଗେଇବୁ।
ଭାବରେ ବର୍ତ୍ତମାନ ପୋଲିସ ବିଜୁ ଜନତା ଦଳର ଯୋଉ ନେତାମାନେ ରହିଛନ୍ତି, ଯୁବ ନେତାମାନେ, ଛାତ୍ର ନେତାମାନେ, ସେମାନଙ୍କ ଭିତରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଛି ଏବଂ ବ୍ୟାରିକେଡ ଭାଙ୍ଗି ଆଗକୁ ପଶିବା ପାଇଁ ବିଜୁ ଜନତା ଦଳର ଛାତ୍ର ଯୁବକ ଉଦ୍ୟମ କରୁଛନ୍ତି ଏବଂ ଚିନ୍ମୟ ସାହୁଙ୍କ ନେତୃତ୍ୱରେ ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି ଏବଂ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇବା ଉଦ୍ୟମ କରୁଛି ଏବଂ କମିଶନରେଟ ପୁଲିସର ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ CISF ମଧ୍ୟ ମୁତୟନ ହୋଇଛନ୍ତି, IRB battalion, 8 battalion ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ କମିଶନରେଟ ପୁଲିସ, ଅର୍ଥାତ୍ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଇଏ ପୁରା ଅଞ୍ଚଳକୁ ଏବଂ ବିଜୁ ଜନତା ଦଳ ଉଦ୍ୟମ କରୁଛି ବ୍ୟାରିକେଡ ଭାଙ୍ଗି ଆଗକୁ ଯିବା ପାଇଁ, କିନ୍ତୁ କମିଶନରେଟ ପୁଲିସ ପକ୍ଷରୁ ସେମାନଙ୍କୁ ଅଟକା ଯାଉଛି ଏବଂ ପୋଲିସ ଆଉ ଛାତ୍ର ନେତାଙ୍କ ଭିତରେ ଧସ୍ତାଧସ୍ତିର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ରହିଛି। ବର୍ତ୍ତମାନ ଚିନ୍ମୟ ସାହୁଙ୍କୁ ପୋଲିସ ଉଠାଇ ନେବାକୁ ଉଦ୍ୟମ କରୁଛି। ଯୁବ ସଭାପତି ରହିଛନ୍ତି ଚିନ୍ମୟ ସାହୁ, ଆମେ ଟିକେ ରିଆକ୍ସନ ନେବା ଚିନ୍ମୟ ସାହୁଙ୍କର। ଆଜି ଆପଣ ଆନ୍ଦୋଳନ କରିବା ପାଇଁ ଆସିଥିଲେ,
ପୋଲିସ ଅଭିଯୁକ୍ତଙ୍କୁ ଉଠାଇ ପାରୁନି, ପୋଲିସ ଅଭିଯୁକ୍ତଙ୍କୁ ଉଠାଇ ପାରୁନି। ଖୋଲା ଆକାଶ ତଳେ, ଖୋଲା ଆକାଶ ତଳେ ଅଭିଯୁକ୍ତ ବୁଲୁଛନ୍ତି। ଆମମାନଙ୍କୁ କଣ ପୋଲିସ ଗାଦି ଛାଡ଼।
ଆପଣ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ବିଜୁ ଜନତା ଦଳର ଯେ ଯୁବ ସଭାପତି ରହିଛନ୍ତି, ତାଙ୍କ ନେତୃତ୍ୱରେ ଇଏ ଆନ୍ଦୋଳନ ଚାଲିଥିଲା ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ଉଠାଇ ନେଉଛି। ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ରାଜଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଛି ଏବଂ ଛାତ୍ରୀ ସଭାପତି ବର୍ତ୍ତମାନ ଧାରଣାରେ ଅଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ରାଜଭବନ ସମ୍ମୁଖରେ ବର୍ତ୍ତମାନ ସମୟରେ ପ୍ରତିବାଦ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ବିଜେଡି ଛାତ୍ର ଏବଂ ଛାତ୍ର ନେତାଙ୍କୁ ବର୍ତ୍ତମାନ ଉଠାଇ ନେଉଛି ପୋଲିସ ଏବଂ
ଆଜ୍ଞା ଦେଖନ୍ତୁ, ଇଏ ହଉଛି ରେପିଷ୍ଟ ସରକାର। 10 ବର୍ଷର ତୃତୀୟ ଶ୍ରେଣୀର ଛୁଆକୁ ରେପ୍ କରିକି ମାରିଦେଲେ। ବିଜେପି ଚୁପ୍ ଚୁପ୍, ମୋହନ ମାଝୀ ଚୁପ୍, ଅବେଲଜ୍ଜା ଓଡ଼ିଶାର ଲଜ୍ଜା ପ୍ରଭାତୀ ପରିଡ଼ା ଚୁପ୍। କଣ ତ୍ୱରିତ ପଦକ୍ଷେପ? ଲଜ୍ଜା ଲାଗିବା କଥା ତମେ ତ୍ୱରିତ ରେପିଷ୍ଟ ସରକାର।
ଚୋରି କରିକି ସିନା ଚୋରି, ଦେଖନ୍ତୁ କେମିତି ମରଣାନ୍ତ ଆକ୍ରମଣ କରୁଛନ୍ତି ପୋଲିସ ମାନେ, ଦେଖନ୍ତୁ।
BJP down down, rapist ସରକାର down down, BJP down down, BJP down down. ଏ ସରକାରରେ
କନ୍ୟା ରତ୍ନ ଆଜି ଅସୁରକ୍ଷିତ। ଆଜି ସ୍କୁଲରୁ ପିଲା ପାଠ ପଢିବାକୁ ଯିବା ପାଇଁ ଅଭିଭାବକ ମାନେ ଭୟ କରୁଛନ୍ତି। ଏ ସରକାରର ଆଉ ନୈତିକ ଅଧିକାର ନାହିଁ ଏକ କ୍ଷଣ ରହିବା ପାଇଁ। ତୁରନ୍ତ ଇସ୍ତଫା ଦିଅନ୍ତୁ ମୋହନ ମାଝୀ। ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଓଡ଼ିଶା ରେପ୍ କ୍ୟାପିଟାଲରେ ପରିଣତ ହେଲାଣି, ତାକୁ ବରଦାସ୍ତ କରାଯିବନି। ଏ ସରକାର ପୂର୍ଣ୍ଣଚ୍ଛେଦ ପକାଇବ।
ସରକାର ମୋହନ ମାଝୀ ଡାଉନ ଡାଉନ। ଆଜ୍ଞା, ଏମାନେ ସେ ଝିଅକୁ ମାରିଛନ୍ତି, ରେପ୍। ବିଜେପିର ମଣ୍ଡଳ ସଭାପତି ରେପିଷ୍ଟ। ସେଠି ମୋହନ ମାଝୀ ନିଜେ ଏ କାମକୁ ଦେଖିଥିଲା ଯିଏ ଘଟଣା। BJP down down, BJP down down. Odisha ଲଜ୍ଜା, ପ୍ରଭାତୀ ପରିଡ଼ା ହାୟ ହାୟ। ବେଲଜ୍ଜାଙ୍କ ଭଳିଆ ତ୍ୱରିତ ପଦକ୍ଷେପ କଥା କହୁଛନ୍ତି, ଜବାବ ଦେବୁ, ଜବାବ ଦେବୁ।
ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଥିଲେ ଯେ କେଉଁଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ଯୁବ ଛାତ୍ର ନେତାମାନେ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରୁଛି ବିଜୁ ଜନତା ଦଳ। ଛାତ୍ର ଜନତା ଦଳ ପକ୍ଷରୁ, ଯୁବ ଜନତା ଦଳ ପକ୍ଷରୁ ଇଏ ଲଢ଼େଇ ଡାକରା ଦିଆଯାଇଥିଲା। ଏବଂ କେଉଁଭଳି ଭାବରେ ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର ଯେ ଏବେ ବି କିଛି ଛାତ୍ର ନେତାଙ୍କୁ, ଯୁବ ନେତାଙ୍କୁ କମିଶନରେଟ୍ ପୁଲିସ ପକ୍ଷରୁ ଉଠାଇ ନିଆଯାଉଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ପଶିବା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କୁ କମିଶନରେଟ୍ ପୁଲିସ ପକ୍ଷରୁ ଅଟକ ରଖାଯାଉଛି ଏବଂ ଆହୁରି କିଛି ଯୁବ ନେତାଙ୍କୁ ବର୍ତ୍ତମାନ ଉଠାଇ ନେଉଛି ପୋଲିସ। ଆପଣ ସିଧାସଳଖ
ଏଇଟା ପୋକ୍ସୋ, ଇଏ ପୋକ୍ସୋ ସରକାର, ପୋକ୍ସୋ ସରକାର ପରିଣତ ହେଇଛନ୍ତି। ଇଏ ଥିଲା ତମର ଆଚ୍ଛା ଦିନ। ଓ ମୋହନ ବାଜୁ, କୋଉଠି ଶୋଇଛ? ସେ ପୋଲିସକୁ ଖାତିରି ନାହିଁ। ଏ ପୋଲିସକୁ କେତେ ଦିନ ରଖିବ? ପୁଣି ସମୟ ଆସୁଛି, ପୁଣି ତମ କଥା ବୁଝା ହବ। 4.5 କୋଟି ଓଡ଼ିଶା ବୁଝିବ। ତମେ ପୋକ୍ସୋ ସରକାର ନା। ଦେଖୁଛନ୍ତି କେତେ ପ୍ରୋଟେକ୍ସନ, କେତେ ପ୍ରୋଟେକ୍ସନ। ବାହୁ ଭଳିଆ ଲୋକଙ୍କୁ କ୍ରାଇମର ଏସିପିକୁ କ୍ରାଇମ ନାହିଁ ସବୁ।
ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଉଛି ପୋଲିସ। ଆପଣ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ରାଜଭବନ। ରାଜଭବନ ଅଞ୍ଚଳକୁ ପୁରାପୁରି କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନିଆଯାଉଛି। ଗୋଟିଏ ପରେ ଗୋଟିଏ ଘଟଣା ଦେଖିବାକୁ ମିଳୁଛି।
ଏ ସରକାର କହୁଛନ୍ତି ଆମେ ରେପ୍ କରିବୁ, ପୋକ୍ସୋ କରିବୁ। ଏ ମାଟିଆ ବର୍ଦ୍ଦି ଭାଇମାନଙ୍କୁ ଲଗାଇ ଯାଉଛି ଆମକୁ ଉଠିବା ପାଇଁ। ଏମାନେ ଯେତିକି ପରିଶ୍ରମ କରୁଛନ୍ତି ଦେଖ, ଥାନାରେ ସବୁ କମ୍ପ୍ଲେନ୍ ମାନେ ବହିଛନ୍ତି, ହେଲେ ଏମାନେ ଏଠି ଆମ୍ବକୁ ଫୋପାଡ଼ିବେ। ଏ ସରକାର, ଆପଣ କାହାର ନିର୍ଯାତନାକୁ ଆହ୍ୱାନ କରିପାରିବେ ନାହିଁ। ଏଟା ହେଲା ମୋହନ ସରକାର ନୁହେଁ, ଇଏ ବ୍ରିଟିଶ ଶାସନ, ଇଏ ଅମଲାତାନ୍ତ୍ରିକ ଶାସନ।
ଆପଣ ସିଧାସଳଖ ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ନେତାଙ୍କୁ କେଉଁଭଳି ଭାବରେ ପୋଲିସ ଉଠାଇ ନେଉଛି ଏବଂ ଇଏ କଥା ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି ଯେ ଇଏ ସରକାର, ଇଏ ହେଉଛି ଇଂରେଜ ସରକାର, ଅର୍ଥାତ୍ ରାଜ୍ୟରେ ବ୍ରିଟିଶ ଶାସନ ଚାଲିଛି କି ବୋଲି ବିଜୁ ଜନତା ଦଳର ଛାତ୍ର ନେତାମାନେ, ଯୁବ ନେତାମାନେ ପ୍ରଶ୍ନ କରୁଛନ୍ତି ଏବଂ ଆନ୍ଦୋଳନ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନି। ଇଏ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଅଟକ ରଖାଯାଉଛି, ଉଠାଇ ନିଆଯାଉଛି, ଇଏ ଚିତ୍ର ଦେଖୁଛନ୍ତି ଏବଂ ଆନ୍ଦୋଳନକାରୀଙ୍କୁ ଇଏ ଅଞ୍ଚଳ ଖାଲି କରିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି ଯେ ସରକାରୀ ବାସଭବନ ମୁଖ୍ୟମନ୍ତ୍ରୀଙ୍କର ଘେରାଉ ପାଇଁ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ରାଲି ହୋଇଥିଲା, ପଦଯାତ୍ରା ହୋଇଥିଲା ଏବଂ ଯେତେବେଳେ ରାଜଭବନ ଛକ ପାଖରେ ସେମାନେ ପହଞ୍ଚିଲେ, ସେମାନଙ୍କୁ ବ୍ୟାରିକେଡ୍ କରି କମିଶନରେଟ୍ ପୋଲିସ ଅଟକାଇବାକୁ ଉଦ୍ୟମ କଲା ଏବଂ କିଛି ଛାତ୍ର ନେତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ଉଠେଇ ନିଆଯାଇଛି। ଆପଣ ଚିତ୍ର ଦେଖୁଛନ୍ତି ରାଜଭବନ ଛକର ଇଏ ଚିତ୍ର। ରାଜଭବନରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବା ପାଇଁ ଯେଉଁ ମାର୍ଗ ରହିଛି ତାର ଚିତ୍ର ଏବଂ ଗୋଟିଏ ପରେ ଗୋଟିଏ ମହିଳା ନେତ୍ରୀ, ବିଜେଡ଼ିର ଛାତ୍ର, ଯୁବକ ସମସ୍ତେ ଏକାଠି ହୋଇ ପ୍ରତିବାଦ କରୁଥିଲେ ଏବଂ ପୋଲିସ ମଧ୍ୟ ଉଠାଇ ନେଉଛି। ଆମେ ଟିକେ ରିଆକ୍ସନ ନେବା। ମ୍ୟାଡ଼ାମ, ଆଜି ଆପଣମାନେ ଲଢ଼େଇ କରୁଛନ୍ତି?
ଆମେ ଲଢ଼େଇ କରୁଛୁ, ଆମେ ନ୍ୟାୟ ଚାହୁଁଛୁ। କୁନି ଝିଅର ରେପ୍ ଏବଂ ମର୍ଡର ହେଇଛି। ଏମିତି ଏଇଟା ଗୋଟିଏ କେସ୍ ନୁହଁ, ଦିନକୁ ଦିନ ରେପ୍ ଆଉ ମର୍ଡର ହେଇ ଚାଲିଛି। ନା ନାରୀମାନେ, ନା ମହିଳାମାନେ, ନା କଲେଜ ଗୋଇଂ ଝିଅମାନେ, ନା ଛୁଆମାନେ ବି ଏବେ ସୁରକ୍ଷିତ ନୁହନ୍ତି। ଦୋଷୀକୁ ଧରା ହଉନି, ରେପିଷ୍ଟକୁ, ମର୍ଡରରକୁ ଧରା ହଉନି। କିନ୍ତୁ ଯେତେବେଳେ ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଦାବି କରୁଛୁ ଯେ ଦୋଷୀମାନଙ୍କୁ ଧରାଯାଉ, ଆଇନ ଶୃଙ୍ଖଳାକୁ ଦୃଢ଼ କରାଯାଉ, ତାହା ନ କରିକି ଆମମାନଙ୍କୁ ଧରିବା ପାଇଁ କେତେ ପୋଲିସ, କେତେ ପ୍ଲାଟୁନ ଲଗା ହେଇଛି।
ଆପଣ ରିଆକ୍ସନ ଦେଖୁଛନ୍ତି ଯେ
ପ୍ରତ୍ୟେକ ମହିଳାକୁ ସୁରକ୍ଷା ଦେବା ପାଇଁ ଯଦି ଏତିକି ରହି, ମାନେ ପୋଲିସ ବିଭାଗର ଯେଉଁ ପ୍ରକାର ତତ୍ପରତା ଆମମାନଙ୍କୁ ନେବା ପାଇଁ, ସେତିକି ତତ୍ପରତା ଯଦି ପ୍ରତ୍ୟେକ ମହିଳାକୁ ଆଜି ନ୍ୟାୟ ଦେବା ପାଇଁ ହୁଅନ୍ତା, ତାହେଲେ ଓଡ଼ିଶା ବରଂ ସେଫ୍ ରୁହନ୍ତା। ଏବେ।